ହାଇ ଗାଇଜ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବଡ଼ ଦାଣ୍ଡରେ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାନା ପତିତ ପାବନ ବାନା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ବର୍ଷାରେ ଓଦା ହେଇ ଦେଖନ୍ତୁ ସମସ୍ତେ ଠିଆ ହେଇଛୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହ୍ୟାଲୋ ହାଇ ନମସ୍କାର, ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର
ଅଲରେଡ଼ି ଆମେ ପହଞ୍ଚିକି ବାହାରକୁ ଯାଉଛୁ ବସ୍ରେ, ବସ୍ ଧରିବୁ। କେଉଁଠି ଯାଉଛୁ ଆପଣ ଦେଖନ୍ତୁ। ବସ୍ କି ଅଟୋ କ'ଣ ଅଛି ବାହାରେ ଯାଇ ଦେଖିବା। ବାହାରକୁ ଗଲା ପରେ ତାପରେ ଦେଖିବା କ'ଣ ଆସିବ ପୁରୀକୁ। ଆସ, ଲେଟ୍ କରେନି। ଯାହା ଆମ ପୂର୍ଣ୍ଣିମା ଶୋଇ ପଡ଼ିଥିଲା, ଉଠି ପଡ଼ିଛି ଏବେ। ଆପଣ ଦେଖିପାରୁଥିବେ ତା ମାମା ପାଖରେ ଅଛି ଆମ ଝିଅ।
ପାଇଲୁ ଆମେ ଖାଇଲୁ।
ଅଲରେଡ଼ି ଟ୍ରେନ୍ ଆସିକି ବସ୍ ମିଳିଲାନି, ଲାଇନ୍ ଅନୁସାରେ ଆମେ ଲାଇନ୍
Slight left onto Bonamati Road.
ସବୁଠି ଜାଗା ପହଞ୍ଚୁଛୁ। ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ।
ଧୀରେ ଧୀରେ କହୁଛୁ।
ପୁରା ପଛରେ ଭଏସ୍ କ୍ଲିୟର ଆସିବ, ପୁରା କ୍ଲିୟର ଆସିବ। ଏବେ କିଛି କ୍ଲିୟର ଆସିବା ଦରକାର ନାହିଁ।
Take the next right.
ଆଉ ସାର୍ ଆଗରେ ବସୁଛନ୍ତି, ଦେଖିବେ ରୁହ। ହଁ, ଆପଣମାନେ ରୋଡ଼ରୁ ଗେସ୍ କରି କୁହନ୍ତୁ କେଉଁ ଜାଗା ଆମେ ଆସିଛୁ।
ଗେସ୍ କରି।
ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇଯାଇଛୁ। ମିଲ୍ ବି ଆସିଯାଇଛି, ଅରୁଆ ଭାତ ସହିତ ଡାଲମା ଆଉ ଭଜା ଆଉ ପାମ୍ପଡ଼। ବର୍ତ୍ତମାନ ଟିକେ ଖାଇ ନେବା। ଆସି ରୁମ୍ରେ ପହଞ୍ଚିଯାଇଛୁ, ବର୍ତ୍ତମାନ ଖାଇବା ଚାଲିଛି। ଆଉ ଝିଅ ଆମର ଭଲ ଡ୍ୟାନ୍ସ କରୁଛି।
ଲୁଣ ଟିକେ ଆଣିବା କଥା। ମୋ ଝିଅ କିଛି ସେଲ୍ଫି ନଉଛି।
ଦେଖନ୍ତୁ ଖାଇବା ବାହାରୁଛି।
ଲୁଣ ଟିକେ ଆଣିବା କଥା, ମେନ୍ କଥା ନା।
ୱିଦାଉଟ୍ ଲୁଣରେ ଖାଇଦିଅ।
ଭାରି ଟେଷ୍ଟ ହେଇଛି।
ଲୁଣଟା ଗରମ।
ଦେଖା ମାଡ଼ି ଭାରି ଟେଷ୍ଟ ହେଇଛି ତରକାରୀଟା।
ପୁରା ଜମା ବି ଭଲ ଲାଗୁନି।
ଭଲ ଲାଗୁନି?
କଣ କିଛି ଡାଲି ବଦଳରେ ବୁଟେଇ ଦେଇଥିଲେ ଚଳିଥାନ୍ତା। ଡାଲି କାହିଁ ଡାଲି ଦିଅନି ଆମେ
ହୁଁ।
ତାଙ୍କର ତ ପ୍ରବଳ ଲୋକ, ଭଲ ହେଇଥିବ।
ଏଇଠି ସେ ରହିଯାଉଛି ନା, ସେ କୁଆଡ଼େ ଯିବ?
ଆଉ ଅଛି ଆଗକୁ ବହୁତ ଲୋକ।
ଏଇ ଆସ, ସବୁ ଆସ, ଭାତ ଖାଇବ?
ମୋବାଇଲ।
ଖାଇବା ନା ଧରିଦେ। ଆଉ ଟିକେ ତରକାରୀ ଧରିକି ଆସ। ଖାଇବା ଆସ, ଭାତ ଭାତ।
କଣ କରିବ?
ପାମ୍ପଡ଼
ପାମ୍ପଡ଼।
ଖାଇବା କଥା ବର୍ତ୍ତମାନ।
କିଛି କୁହନି ରଞ୍ଜନକୁ, ତମେ ଟିକେ କମ୍ପିଯିବ ତାଳ କାଟିକା।
ନା ନା, ସନ୍ଧ୍ୟା ହାତରୁ ତମେ ଯାହା ଖାଇବ, ଇଏ ସେଠି ଠିଆ ହବ, ଲେମ୍ବୁ ଦିଅ, ଲୁଣ ଦିଅ, ଲଙ୍କା ଦିଅ, ପିଆଜ ଦିଅ, ଯାହା କହିବ ସେ ସ୍ପା ଦେବେ ହେଲା।
ଆମେ ସିଆଡ଼େ ଯାଇ ଖାଇଦବା, ଘରେ ଆଣି ଅଳିଆ କରିବା କାଇଁ?
କିଏ ଦବ?
ହୁଁ, ଠିକ କଥା।
ଘର ଯେମିତି ସଫା କର।
ମଦ ଆଣି।
ଲଞ୍ଚ ସାରି ଶୋଇ ଉଠି ଫ୍ରେଶ୍ ହେଇ ବର୍ତ୍ତମାନ ପୁଣି ଚାଲିଲୁ ଜଗା ଦର୍ଶନ ପାଇଁ ମନ୍ଦିରକୁ। ଆସନ୍ତୁ ଦେଖିବେ, ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ ଜଗା ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେତେ ଅଛି, ରୋଡ଼ ବି ଜାମ୍ ଅଛି। ଦେଖନ୍ତୁ, ଭିଡ଼ ବି ବହୁତ ଅଛି। ବର୍ତ୍ତମାନ ଚାଲିଲୁ ଆମେ ମନ୍ଦିର ପାଖକୁ।
ପାଦରେ ଚାଲି ଚାଲି ଯାଉ।
ଆମେ ଆସି ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ପହଞ୍ଚିବୁ।
ଆପଣ ଦେଖିପାରୁଥିବେ ଆମେ କୋଉଠି ଆସି ପହଞ୍ଚି ଯାଇଛୁ ଅଲରେଡ଼ି। କେଉଁ ଜାଗାରେ ଆପଣମାନେ ଏବେ ଗେସ୍ କରି କୁହନ୍ତୁ। ଜାଣି ସାରିବେଣି ଆପଣମାନେ, କିଛି କହିବାକୁ ନାହିଁ ପଡ଼ିବନି।
ପ୍ରବଳ ମାତ୍ରାରେ ଖରା ହଉଛି।
ଖରା ହଉଛି, ମାଳି ଫାଳି ଟିକେ ଚାଲିଛି।
ମହାପ୍ରଭୁଙ୍କ ମନ୍ଦିର ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି ସମସ୍ତେ। ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି ମନ୍ଦିର ପାଖାପାଖି। ବର୍ତ୍ତମାନ ଦେଖୁଥିବେ ଦୋକାନ ସାଇଡ଼ରେ ସବୁ ଭିଡ଼ ଲାଗିଛି କେମିତି। ଆସ ଆସ, ଜଲ୍ଦି ଆସ, ଲେଟ୍ କରନି, ଶୀଘ୍ର ଆସ।
ହଁ, ସେଇ ଫ୍ରଣ୍ଟରେ ସେପଟେ ଯାଇକି କରନ୍ତୁ।
କଣ ତ।
ଆସୁନି ସିଆଡ଼େ। ହଁ, ହେମାଳ ହେଇଛି।
ଆଉ ତୁ ରାଗିଲୁ କାହିଁ ହଠାତ୍? ହଉ ଆସ ଆସ, ଯିବା ଆମେ ଜଗା ଦର୍ଶନ କରିବା। ଏବେ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି ଅଲରେଡ଼ି।
ଏଇଠି ଏଇଠିରେ
ଆପଣମାନେ ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ।
ଏଇଠି ଯିଏ ଯାହା କରିବା କଥା କରିପାରିବ।
ଆପଣମାନେ ତ ଜାଣିଥିବେ, ମନ୍ଦିରକୁ କ୍ୟାମେରା କି ମୋବାଇଲ କିଛି ଆଲାଉ ନାହିଁ।
ଏଇଠି ଠିଆ ହେଇଯା, ଗୋଟେ
ଆମେ ଆସି ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଆସି କୋଉଠି।
ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ବଡ଼ ଦେଉଳ ସାମ୍ନାରେ ପହଞ୍ଚି ଯାଇଛୁ। ଏତେ ଦିନ ପରେ ମହାପ୍ରଭୁଙ୍କ ଡୋରି ଲାଗିଲା ଆସି ଆଉ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଛୁ। ବର୍ତ୍ତମାନ ଯିବୁ ଆମେ ଦର୍ଶନ ପାଇଁ। ଆଉ ଆପଣମାନଙ୍କୁ ଦର୍ଶନ ଟାଇମ୍ରେ ତ ଭିଡ଼ିଓ ଦେଖେଇ ପାରିବୁ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛୁ। ଏପଟେ ସାଇଡ଼ରେ ବର୍ତ୍ତମାନ ଦର୍ଶନ ପାଇଁ ଲାଇନ୍ ଲାଗିଛି। ଆମେ ସେପଟେ ବର୍ତ୍ତମାନ ଯିବା, ଦର୍ଶନ କରିବା ବର୍ତ୍ତମାନ ମହାପ୍ରଭୁଙ୍କୁ। ଦେଖନ୍ତୁ, ବର୍ଷା ବି ଅଲରେଡ଼ି ହେଇଗଲା, ଏବେ ବର୍ଷାଟା ଓଦା ହେଇଗଲୁ। ଆଉ ଦର୍ଶନ କରିବା ଯିବା ପୂର୍ବରୁ ଦେଖନ୍ତୁ, ବର୍ଷା ହେଇଯାଇଛି, ସମସ୍ତେ ଓଦା ହେଇଯାଇଛନ୍ତି।
ଦେଖିପାରୁଥିବେ ବର୍ଷା କେତେ ଭିଡ଼, ରଥ ଟାଣିକି ବଡ଼
ଆଉ ଚାଲିଲୁ ଏବେ ବର୍ତ୍ତମାନ ସେପଟେ ଲାଇନ୍ ହେଇଛି ଆମର ଜଗା ଦର୍ଶନ ପାଇଁ, ଆମେ ଚାଲିଲୁ ସେଇପଟେ।
ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ ସାରି ଉତ୍ତର ଗେଟ୍ ବାଟେ ଏକ୍ଜିଟ୍ ହେଇ ବାହାରକୁ ଆସିଲୁ। ଆପଣମାନେ ଦେଖିପାରୁଥିବେ, ପୁଣି ଅଲରେଡ଼ି ପଳେଇ ଆସିଲୁଣି ଆମେ ସାମ୍ନାସାମ୍ନି କ୍ରସ୍ କରିକି।
ବଡ଼ ଦାଣ୍ଡ, ଭାରି ଭିଡ଼।
ଏପଟେ ଦେଖିପାରୁଥିବେ, ବହୁତ ଭିଡ଼ ବି ହେଇଛି, ଲୋକ ବର୍ଷା ବି ହେଇଛି, ବହୁତ ଲୋକ ବି ଓଦା ହେଇଛନ୍ତି, ଆମେ ବି ଓଦା ହେଇଛୁ।
କାମ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ଫେରୁଛୁ ଆମ ପୂର୍ବ ରୁମ ସ୍ଥାନକୁ।
ବର୍ତ୍ତମାନ ଆମେ ପୂର୍ଣ୍ଣିମା।
ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୋର କୁହ ଭାଇ।
ଜୟଜଗନ୍ନାଥ, ଜୟଜଗନ୍ନାଥ,
ଜୟଜଗନ୍ନାଥ, ଜୟଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସୁକୁଟି କୁଆଡ଼େ ପଳେଇଲା ଭାଇ? ଜୟଜଗନ୍ନାଥ। ମାଳି ଫାଳି ବଳା ଫଳା ନିଅରେ। ଜୟଜଗନ୍ନାଥ।
ଏଠି ଜାମ ଯାଉଛି, ଦେଖିବା କଣ କରିବା କଣ।
ये कुछ ले रहे रास्ते में
କଣ ନବ? ଜୟଜଗନ୍ନାଥ। ଜଏଣ୍ଟ କ୍ୟୁଟ୍ କାପୁଲ। ଜୟଜଗନ୍ନାଥ। ମତେ ଟିକେ ଭିତରେ ଫୋନ କରିଥିଲା, ମୁଁ ଫୋନଟା ସାଇଲେଣ୍ଟ କରିଦେଲି।
ତମର ପାଖେ ଗୋଟେ ଦେଖିଲନି।
ମୋର ଦିଥର ମେସେଜ ଆଇଲା 20। ମୁଁ କହିଲା ସେକେଣ୍ଡ ଟାଇମ୍ କଲ୍ ନ ଆସୁ କାହାର। ଏ ଗୋଟେ ମାଳା ଆଣି ବଢିଆ ବଡ ବଡ ମାଳା। ମାଣ୍ଡିଆ କାହିଁ? ମାଣ୍ଡିଆ ଠାକୁର କାହିଁ? ହଁ, ଚୁଟି କାମୁଡ଼ନ୍ତିନି। ହଁ, ହେଇ ଭାଇ, ପଡ଼ି ଦେଖୁନ, ହେଇବେ ଭଲ ଲାଗୁନି। ତାପନ ମାମୁନ ମାମୁନ ଆମର କାନ୍ଧରେ ବସିକି ବୁଲୁଛେ। ମହାପ୍ରଭୁଙ୍କୁ ଦେଖିକି ଆସିଲା ଏବେ ମାମୁନୁ କାନ୍ଧରେ ବସେ।
ଚୁଡ଼ି ଦେଖୁଛନ୍ତି।
ଚୁଡ଼ି ଚୁଡ଼ି ପ୍ରବଳ ଭିଡ଼, ଚୁଡ଼ି ଚୁଡ଼ି
ଆଉ ଦିଟା ରୁମ୍ ନେଇଛୁ, ପୁରା ମସ୍ତ ମସ୍ତ ରୁମ୍।
ଦେଖନ୍ତୁ ଏଠି। ଏପଟେ ପଛକୁ ଆସ, ପଛକୁ ଆସ ତମେ। ମହାପ୍ରଭୁଙ୍କ ଦେଖାଯାଉଛି ଏଠି ମନ୍ଦିର।
ନା। ମହାପ୍ରଭୁ ଦେଖାଯାଉଛି।
ମତେ ଟିକେ ଶୁଭୁଛି କମ। ମୁଁ କହିଲି ମହାପ୍ରଭୁ ଦେଖାଯାଉଛି ଏପଟର ମନ୍ଦିର।
କାଲି ବି ରହିବୁ, କାଲି ବି ରହିବୁ,
ପୁରା ଟୋଟାଲ ରୁହ, ମାସେ ଖଣ୍ଡେ ରୁହ, ବୁଲାବୁଲି ସାରିକି ପୁରା ଯିବ। କାଲି କଣ, ଆଜି ସାର।
କାଲି ରହିବୁ, କାଲି ଗୋଟେ ରୁମ୍ ନେଇଯିବୁ।